ଗଞ୍ଜାମ ଜିଲ୍ଲାର ରଙ୍ଗେଈଲୁଣ୍ଡା ଏୟାରଷ୍ଟ୍ରିପ୍କୁ ଏକ ପୂର୍ଣ୍ଣକାଳୀନ ବିମାନ ବନ୍ଦରରେ ପରିଣତ କରିବାକୁ ଆଜି ରାଜ୍ୟସଭାର ଶୂନ୍ୟକାଳରେ ବିଜେଡି ଦାବି କରିଛି। ବିଜେଡି ରାଜ୍ୟସଭା ସାଂସଦ ଦଳ ନେତା ସସ୍ମିତ ପାତ୍ର ଏହି ପ୍ରସଙ୍ଗ ଉଠାଇଥିଲେ। ଦକ୍ଷିଣ ଓଡ଼ିଶାର ଏହି ଦୀର୍ଘ ଦିନର ଦାବି ଏକ ଆଞ୍ଚଳିକ ସମସ୍ୟା ନୁହେଁ, ବରଂ ଜାତୀୟ ସ୍ତରର ଆବଶ୍ୟକତା ବୋଲି ଶ୍ରୀ ପାତ୍ର ଦର୍ଶାଇଛନ୍ତି। ଗଞ୍ଜାମ ହେଉଛି ଓଡ଼ିଶାର ବ୍ୟବସାୟ ଓ ପର୍ଯ୍ୟଟନର ପେଣ୍ଠସ୍ଥଳୀ। ନିକଟସ୍ଥ ବିମାନ ବନ୍ଦରକୁ ପହଞ୍ଚିବା ପାଇଁ ଅଧିକ ସମୟ ଲାଗୁଥିବାରୁ ଚିକିତ୍ସା ସେବା କ୍ଷେତ୍ରରେ ଗୁରୁତର ରୋଗୀମାନେ ବଞ୍ଚିତ ହେଉଛନ୍ତି। ବ୍ରହ୍ମପୁରରେ ନିୟମିତ ବିମାନ ସେବା ଉପଲବ୍ଧ ନଥିବାରୁ ରପ୍ତାନୀ ଓ ତଟ ସୁରକ୍ଷା କ୍ଷେତ୍ରରେ ମଧ୍ୟ ଏକ ବିମାନ ବନ୍ଦର ଚାହିଦା ରହିଛି। ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କୁ ସ୍ମରଣ କରି ରାଜ୍ୟସଭା ଅଧ୍ୟକ୍ଷଙ୍କୁ ତୁରନ୍ତ ଏହି କ୍ଷେତ୍ରରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ନିର୍ଦ୍ଦେଶ ଦେବାକୁ ନିବେଦନ କରିଥିଲେ।
ଯାହା ବି ଖବର ପ୍ରସାରଣ ହେଲା ପରେ, ସାଂସଦରେ ସସ୍ମିତ ପାତ୍ର ଏଇ କଥା ଉଠାଇଲା ପରେ ଆଜି ସରକାରଙ୍କର ଟିକେ ଚେତନା ଉଠିଛି। କେବେ କାର୍ଯ୍ୟକାରୀ ହେବ ଆମେ ଦେଖିବା ପାଇଁ ଆମେ ଅପେକ୍ଷା କରିକି ଅଛୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ଯାହା ବି କରିଛି, ବହୁତ ଭଲ କଥା। ଲୋକାଲ୍ ଡେଭଲପମେଣ୍ଟକୁ ନେଇକି ଗୋପାଳପୁରବାସୀ ଆପଣଙ୍କୁ ଧନ୍ୟବାଦ ଜଣାଇବେ।
ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।